17 ଅକ୍ଟୋବରରେ ତୁଳା ରାଶିରେ ବୁଦ୍ଧାଦିତ୍ୟ ଯୋଗ, ଜାଣନ୍ତୁ ସମସ୍ତ ରାଶି ଉପରେ ପଡ଼ିବ କି ପ୍ରଭାବ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 20 ଅକ୍ଟୋବର ପର୍ଯ୍ୟନ୍ତ ଗ୍ରହ ସ୍ଥିତି ଖୁବ୍ ଖାସ୍। 17 ଅକ୍ଟୋବରରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ପ୍ରବେଶ କରିବେ। ଫଳରେ ତୁଳା ରାଶିରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେବ। ସେହିପରି 20 ଅକ୍ଟୋବରରେ ମଙ୍ଗଳର ଚଳନ କରିବେ। ଗ୍ରହଙ୍କ ଏହି ଚଳନ କିଛି ରାଶି ବ୍ୟକ୍ତି ବିଶେଷଙ୍କ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ଚାକିରି ଓ ବ୍ୟବସାୟରେ ଲାଭ ହେବ। ଜାଣନ୍ତୁ ଗ୍ରହଙ୍କ ଏହି ଚଳନରେ ସମସ୍ତ ଗ୍ରହ ଉପରେ ପଡ଼ିବ କି ପ୍ରଭାବ। ମେଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଜିନିଷ କିଣାବିକାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷ ଲାଭବାନ ହେବେ। ବ୍ୟବସାୟ ଆଶା ଅନୁଯାୟୀ ଲାଭ ପାଇବେ। ବୃଷ ରାଶି। ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଧନ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚ କମ ହେବ। ମିଥୁନ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଆବଶ୍ୟକତା ଅନୁସାରେ ଧନ ଖର୍ଚ୍ଚ ହେବ। ବ୍ୟବସାୟୀ ଯାତ୍ରା କରି ଲାଭବାନ ହେବେ। ଧନ ଲାଭର ଯୋଗ ରହିଛି। କର୍କଟ। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ହଠାତ୍ ଧନ ଲାଭ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ସିଂହ ରାଶି। ବ୍ୟବସାୟୀ ଲାଭବାନ ହେବା ସହ ଧନ ଲାଭ ହେବ। ଟଙ୍କା ନିବେଶ କରି ମଧ୍ୟ ଲାଭବାନ ହେବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କନ୍ୟା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ପିତାଙ୍କ ଦ୍ୱାରା ଧନ ଲାଭର ଯୋଗ ରହିଛି। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ଅଟକିଥିବା କାମରେ ସଫଳତା ମିଳିବ। ତୁଳା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଅନାବଶ୍ୟକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ। ବିଛା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ବ୍ୟବସାୟରେ ବୃଦ୍ଧି ହେବ। ଧନୁ ରାଶି। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଔଷଧରେ ଟଙ୍କା ଖର୍ଚ୍ଚ ହୋଇପାରେ। ମକର ରାଶି। ଅନଲାଇନ ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କୁ ଧନ ଲାଭ ହେବ। ଚାକିରି କ୍ଷେତ୍ରରେ ଥିବା ଲକ୍ଷ୍ୟକୁ ପୂରଣ କରିବେ। ପଦୋନ୍ନତି ସହ ଧନ ଲାଭ ହେବ। ଟଙ୍କା କରଜରେ ଦିଅନ୍ତୁ ନାହିଁ। କୁମ୍ଭ ରାଶି। ବ୍ୟବସାୟରେ ଥିବା ସମସ୍ୟା ଦୂର ହେବ। ଚାକିରି କ୍ଷେତ୍ରରେ ସଫଳତା ଓ ମାନ ସମ୍ମାନ ମିଳିବ। ଆୟରେ ବୃଦ୍ଧି ହେବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ମୀନ ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ସଫଳତା ମିଳିବ। ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।